ଶିବଗୁରୁ ଜାଣିଛୁ? ଶିବଗୁରୁ,
କେମିତି ଜାଣିବି?
ଖ୍ରୀଷ୍ଟଗୁରୁ, କୁଷ୍ଠଗୁରୁ।
ଖ୍ରୀଷ୍ଟ।
କୁଷ୍ଠଗୁରୁ ଗୋଟେ ଅର୍ଗାନାଇଜେସନ୍। ସେମାନେ ରାତି ସାରା କେବଳ ଗାଇବେ କୃଷ୍ଣ ଭଜନ। ସେଠି କୌଣସି ଗୋଟେ ବନା ବନାୟା ପଦ ନଥାଏ। ବାସ୍, ତାଙ୍କର ମୁହଁରେ ଯାହାଟା ଆସିଲା ଗାଇବେ, ଯେଉଁ ପଦ ଲାଗିଲା ତାକୁ ଗାଇବେ, ବଜେଇବେ ରାତି ସାରା। ଗୋଟେ ରିଦିମ୍ ଆଉ ତାଳରେ ଗାଇବେ। ତା ଭିତରେ କ'ଣ ହେବ, ଯେଉଁ ସାମ୍ନାରେ କର୍ତ୍ତାଟା ଥିବ ବା ଯାହା ପାଇଁ କରୁଥିବେ ବା ଯାହା ଘରେ କରୁଥିବେ, ସିଏ କ'ଣ ହେବ, ଧୀରେ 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 ସେ ରିଦିମ୍ ଆଉ ତାଳ ଭିତରେ ତାର ଭିତରେ ଆବେଷ୍ଟ ହେବାକୁ ଲାଗିବ। ଆଉ ସିଏ ସବୁ କିଛି କହିଦେବ, ଉଗାଳିଦେବ, କେଉଁଠି କ'ଣ ହେଇଥିଲା, କେବେ ହେଇଥିଲା, କେମିତି ହେଇଥିଲା। ଧରାଯାଉ ତୋର କିଛି ଗୋଟେ ପ୍ରୋବ୍ଲେମଟେ ଅଛି, ତୁ ଜାଣିପାରୁନୁ, କିଛି ଗୋଟେ ଏମିତି ମାନେ ତୋ ଉପରେ ପ୍ରେତ ବାଧା ହେଇଯାଇଛି କିମ୍ବା ତନ୍ତ୍ର ବାଧା ହେଇଯାଇଛି କିମ୍ବା ତୋତେ କିଛି ଗୋଟେ ତମ ଘରେ ନେଇକି କିଛି ଗୋଟେ ପୋତାପୋତି କରିଦେଇଛନ୍ତି, ଏମିତି ଜିନିଷ ଯେଉଁଟା ତମ ଘରେ ବହୁତ ସମସ୍ୟା ହେଉଛି। ତ ସେମିତି କଣ୍ଡିସନରେ କେହି ଜାଣିପାରୁନାହାନ୍ତି ସିଚୁଏସନ୍ଟା, ଜାତକରୁ ବି ବାହାରୁନି, କୁଣ୍ଡଳୀ ବିଶ୍ଳେଷଣରେ ବି ବାହାରୁନି, ପ୍ରଶ୍ନ କୁଣ୍ଡଳୀରୁ ବାହାରୁଛି କିନ୍ତୁ କନଫର୍ମ ହେଇପାରୁନି। ଏମିତି ଥରେ ଥରେ ହୁଏ, ଏକ୍ଜାକ୍ଟ ଲୋକେସନ୍ ଏକ୍ଜାକ୍ଟ ଜିନିଷ ମିଳେନି। ତ ସେଠାରେ କ'ଣ କରାଯାଏ, କୃଷ୍ଣ ଗୁରୁବାଲାଙ୍କୁ ଡକାଯାଏ। କୃଷ୍ଣ ଗୁରୁବାଲା ଆସିବେ, ତାଙ୍କର ଯାହା ପୂଜାପତ୍ର ଟିକେ କରିବେ, ତାପରେ ସନ୍ଧ୍ୟାବେଳୁ ଗାଇବା ଆରମ୍ଭ କରିବେ। ଝୁଙ୍ଗୁ ଝୁପୁଡ଼ୁ ଝୁଙ୍ଗୁ ଝୁପୁଡ଼ୁ ଝୁଙ୍ଗୁ ଝୁପୁଡ଼ୁ ଝୁମୁ ଝୁପୁଡ଼ୁ କହିଥିଲା କୃଷ୍ଣ ତାକୁ ଚଲେଇବେ, ଆଉ ବାଜା ଚାଲିବ, ଗାଇବା ଚାଲିବ, ଗାଇବା ଚାଲିବ, ଗାଇବା। ତାର କୌଣସି ଗୋଟେ ସ୍ପେଶାଲ ଗୀତ ନାହିଁ। ତାଙ୍କ ଭିତରେ ଯେଉଁ ପଦ ମିଳିଲା ମିଶାଇ ଚାଲିଲେ, ଗାଇ ଚାଲିଲେ। ବଟ୍ ରିଦିମ୍ ତାଳ ଏତେ ଏମିତି କଣ୍ଡିସନକୁ ନେଇଯିବେ, ବଜେଇ ବଜେଇ ଝୁମ ସେ ଏମିତି ଏମିତି ବଜାଉଥିବେ, ଝୁମ ଝୁପୁଡ଼ୁ ଝୁମୁ ଝୁପୁଡ଼ୁ ଝୁମୁ ଝୁପୁଡ଼ୁ ଚାଲିଥିବ। ଧୀରେ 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 ମଝିରେ ଯିଏ ସିଏ ବସିଛି ତା ଭିତରେ ସେ ଏନର୍ଜି ପାସ୍ ଅନ୍ ହେବାକୁ ଲାଗିବ। ତାପରେ ତାକୁ ପ୍ରଶ୍ନ କରାଯିବ, ସିଏ ଏମିତି କହିବ କେଉଁଠି ସେ ଘରେ ଏମିତି ପୋତା ହେଇଛି, ଖୋଳିଲେ ସେଠି ବାହାରିବ। ସେଠି ମାଟି ଖୋଳା ଜାଗା ଚିହ୍ନ କିଛି ନଥିବ, କିନ୍ତୁ ବାହାରିବ। କ'ଣ ହେଲା ସେଠାରେ? ସୁର ତାଳ ରିଦିମ୍ର ମିକ୍ସଚର୍, ଆଉ ଯେଉଁ ଲୋକ ତାକୁ ହିପ୍ନୋଟାଇଜ୍ କରୁଛି ପ୍ରାର୍ଥନା ଭଜନ ଦ୍ୱାରା, ସେଇ ତାର ଭିତରେ ତାର କନସିୟସ୍ ସବକନସିୟସ୍ ଲିଙ୍କ ବନିବ, ଆଉ ସିଏ ଯାହା ନ ଦେଖାଯିବା କଥା ସେ କହିଦେବ। ବ୍ରାହ୍ମଣମାନଙ୍କର ମନ୍ତ୍ର ପାଠ ବି ନିୟର ଆବାଉଟ୍ ସେଇଆ ହିଁ ଥାଏ। ବହି ଦେଖିକି 100ଟା ମନ୍ତ୍ର ଗାଇ ଦେଇକି କୌଣସି ଗୋଟେ ପୂଜା ପାଠଟେ କରିଦେବା is not so important. କାଲି ଗୋଟେ ସତ୍ୟନାରାୟଣ ପୂଜା ଦେଖୁଥିଲି, ପିଲାଟି ଆମୂଳ ଚୂଳ ବହି ଛୁଇଁନି, ଏ ମୁଣ୍ଡରୁ ଆରମ୍ଭ କଲା, ଆର ମୁଣ୍ଡରେ ସାରିଦେଲା। ସତ୍ୟପୀର କଥା ମୁହେଁ ମୁହେଁ ରଖିଛି, ସବୁ ଠିକ୍ ଅଛି। ତାର ପୂଜାର ଲକ୍ଷ୍ୟ କେବଳ ଦକ୍ଷିଣା କେତେ ମିଳିବ, ସେଇ ହିସାବରେ ଦିନ ମାସରେ 30ଟା ସତ୍ୟନାରାୟଣ ପୂଜା କରୁଥିବ, ତେଣୁ ତାକୁ ମନରେ ରହିଯାଇଛି। କିନ୍ତୁ ଯଦି ତା ପାଖରେ ରାଇଟ୍ ରିଦିମ୍ ତାଳ ଯଦି ଥାନ୍ତା, ତାହେଲେ ସେଇଠି ସେ ଲୋକର କାମ ହେଇଯାଇଥାନ୍ତା। ଜଣେ ଯେଉଁ ଲକ୍ଷ୍ୟ ପାଇଁ ଗୋଟେ ପୂଜାଟେ କରୁଛି, ଯଦି ସେଇଠି ସେ ବ୍ରାହ୍ମଣର ସାଧନା ଶକ୍ତି ଅଛି, ତାହେଲେ ସେ ରିଜଲ୍ଟ ବାହାର କରିଦେବ, ସେ ଲୋକର କାମ ସିଦ୍ଧି କରିଦେବ। ଏଇଟା କାହିଁ କହୁଛି ନା, ଯେଉଁ ଯେଉଁ ସମୟରେ ବାହ୍ମଣର ମାନେ ବ୍ରାହ୍ମଣ ଅଲଗା, ବାହ୍ମଣ ଅଲଗା, ବ୍ରାହ୍ମଣତ୍ୱ ନଷ୍ଟ ହେଲେ ବାହ୍ମଣ ହେଲେ, ସେ ତାର କ'ଣ ବିକୁଛି? ତାର ସାଧନା ଶକ୍ତିକୁ ବିକୁଛି।
ତୁ ତୋ ଘରେ ଏତିକି ଜପ, ଏତିକି ପାଠ କଲୁ, ତୁ ବାହାରେ ବିକି ଆଣିଲୁ, ସେଇଟା ଖାଇଲୁ। ମୁଁ ଦତିଆପେଟ ଯାଇଥାଏ, ସେଠି ଗୁରୁ ମହାରାଜ କହିଲେ, ମୁଁ କହିଲି डेली तो ये ये करते हैं। कहला तो जिस दिन का कमाई उसी दिन खा रहे हो। मैं कहले ये ये पाठ करता हूँ, ये ये हवन करता हूँ। वो तो डेली का कमाई है, डेली वेज है। बैंक बैलेंस क्या रखे हो बोलो, बैंक बैलेंस क्या रखे हो बोलो। ମାନେ କ'ଣ ସ୍ପେଶାଲ ସାଧନା କ'ଣ କରିଛୁ, ସ୍ପେଶାଲ କେତେ ଲକ୍ଷ କେତେ କୋଟି ପାର କରିଛୁ? ତୁ ଡେଲି କମେଇକି ଡେଲି ଖାଉଛୁ, ଆଉ କ'ଣ ହେଇଗଲା? ମୁଁ କହିଲି ନା ये इतना इतना पाठ, इतना इतना स्तोत्र, कुल मिला के इतना स्तोत्र, कुल मिला के इतना माला, कुल मिला के इतना तर्पण मार्जन हवन करता हूँ। कहा ठीक है, तुम जैसे इतना भयंकर कुंडली में दोष लेके जी रहे हो, अष्टम में चार चार ग्रह बैठे हैं, तो इसलिए तुम सरवाइव किए हो। तो वो सारा ऊर्जा, वो सारा पाठ, वो तो तुम्हें ये संसार में खड़ा करने का लायक बनाया है, लेकिन आगे कुछ चाहिए तो उसके लिए कमाई चाहिए। ଏ କଥାଟି କହିଲା ସେ। ସେ ଯେଉଁ ବଟୁକ ଭୈରବ, ତୋର କାଳିଆ ଭୈରବ, ତୋ ଭାଇ କ'ଣ କହିଲା, ମୁଁ ଶିବ ମନ୍ଦିରରେ ପୂଜା କରୁଛି, ପେମେଣ୍ଟ ଭଲ ଦେଉନାହାନ୍ତି। ମୁଁ କହିଲି ଠିକ୍ କହିଲୁ। ସେ ସତ୍ୟନାରାୟଣ ପୂଜା କରି ଯାଇଥିଲି, କହିଲା 150 ଟଙ୍କା ଦେଲେ। ମୁଁ କହିଲି 150 ଟଙ୍କା କ'ଣ ଭୁଲ ଦେଲେ? ତୁ ସତ୍ୟନାରାୟଣ ବହି ମୁଣ୍ଡ ମୁହେଁ ମୁହେଁ ରଖିଛୁ, ଘଣ୍ଟେ ଭିତରେ ଏ ମୁଣ୍ଡ ସେ ମୁଣ୍ଡ ସାରିଲୁ। ମୋତେ ସତ୍ୟନାରାୟଣ ପୂଜା କରିବାକୁ ମିନିମମ୍ 3.5 ଘଣ୍ଟା ଲାଗେ, ତୁ ଘଣ୍ଟେରେ ରଗଡ଼ି ଦେଲୁ। ଭଲ, ଖରାପ ତ କିଛି ନୁହଁ, କିନ୍ତୁ ଦେଲେନି ବୋଲି ଯେଉଁ କମ୍ପ୍ଲେନଟା କଲୁ, ସେଇଟା କର୍ତ୍ତାର ଦୋଷ ନୁହଁ, ସେଇଟା ତୋର ଦୋଷ। ତୁ କେଡ଼େ ଭଲ ବ୍ରାହ୍ମଣ ହେଇଥା, କେତେ ମନେ ରଖିଥା, ତୋର ବୁଧ ଷ୍ଟ୍ରଙ୍ଗ ଅଛି, ତୋ ବୁଧ ପାପ ପୀଡ଼ିତ ନୁହଁ, ତୋ ବୁଧ ଭଲ ଜାଗାରେ ବସିଛି, 6, 8, 12ରେ ବସିନି, ତେଣୁ ତୁ ମନେ ରଖିଲୁ, ଆଉ କ'ଣଟା ଅଧିକା ହେଇଗଲା? ଧର ବୁଧ 15 ଡିଗ୍ରୀରେ ବସିଛି, ଉଚ୍ଚ ଅବସ୍ଥାରେ ବସିଛି, ସ୍ୱଗୃହୀ ବସିଛି, ତୁ କରିଦେଲୁ। ତାର ନାଇଁ, ବୁଧ 0 0 ପୀଡ଼ିତ ଅବସ୍ଥା କିମ୍ବା ପାପଗ୍ରସ୍ତ, ପାପ ପ୍ରଭାବ, ଶତ୍ରୁଗୃହୀ ହେଇକି ବସିଛି, ତାର ଷ୍ଟକ୍ ମେମୋରି ନାହିଁ, ବହି ଦେଖିକି କରୁଛି, ସେଇଟା ମ୍ୟାଟର୍ ନୁହଁ। ମୁଁ କହିଲି ଆରେ ଶିବ ମନ୍ଦିରରେ କେତେ ବର୍ଷ କଲୁଣି? କହିଲା 12 ବର୍ଷ। ମହାମୃତ୍ୟୁଞ୍ଜୟ କହ, ରତ୍ନକଳ୍ପିତ କହ, ରୁଦ୍ରାଷ୍ଟକ କହ। ନାଇଁ ନା ନାଇଁ ହେଲେ ତୁ କାହିଁ ଆଶା କରୁଛୁ ତୋତେ 10,000 ଟଙ୍କା ଦେବେ ବୋଲି? ତୁ ସେଇ 3,000ରେ ବସିଥା, ଘରେ ଖାଉଛୁ, ଶିବ ମନ୍ଦିର ଖଡ଼ ଖଡ଼ ଘଣ୍ଟି ବଜେଇକି ପଳେଇ ଆସୁଛୁ। ଯେଉଁଦିନ ଶିବ ମହାପ୍ରଭୁ ଗଞ୍ଜେଇ ପିଇଥିବ, ଦେବ ଧୋ ଧୋ ତୋତେ। ତୋର ଯଦି ମନ୍ତ୍ରରେ ସାଧନାରେ ଶକ୍ତି ଆଉ ସିଦ୍ଧିତା ଅଛି, ତୁ ଯେଉଁ କର୍ତ୍ତା ଘରେ ଯାଇକି ଗାଇବୁ, ତା ପକେଟରେ ପଇସା ନ ବାହାର କରିକି ଖୁଞ୍ଚିକି ରଖିଥିଲେ ବି ଦେଇଦେବ। ତୁ ବିଶ୍ୱାସ କରିବୁ, ଗୋଟେ ମୂର୍ଖ ବ୍ରାହ୍ମଣଟେ, ଓ ସେଇ ଜଙ୍ଗଲ, ସେ ପୁରୁଣା ପାଣି, ହାତୀବାରି, କନ୍ଦରକେଲା, ବାଉଁଶଝୋର, ବହୁତ ପାଠ ପଢ଼ିନି କିମ୍ବା ସାଂସ୍କ୍ରିଟରେ ବିଶାରଦ ବି ନୁହଁ, ସାଂସ୍କ୍ରିଟରେ ବିଶାରଦ ବି ନୁହଁ, କିନ୍ତୁ ଶିବଙ୍କର 25-30ଟା ସ୍ତୋତ୍ର କଣ୍ଠସ୍ଥ, ମୁଖସ୍ଥ, ପେଟସ୍ଥ, ଆଁ କଲେ ବାହାରେ। ତ ଗୋଟେ ଗୀତା ଯଜ୍ଞ ମୋର ମାନେ ଗୋସି ଅଜା ପ୍ରତିବର୍ଷ, ଯେମିତି ମୁଁ ଗୀତା ଯଜ୍ଞ କରେ, ସେମିତି ସେ ପ୍ରତିବର୍ଷ କରନ୍ତି, ଦାନ ଦକ୍ଷିଣା କରିଦିଅନ୍ତି, ଯାହା ଯାହା କମେଇଥାନ୍ତି ଯଜମାନରୁ, ଯାହା ଯାହା ଆଣିଥାନ୍ତି, ଗିନା, ବାସନ, ଧୋତି, ଗାମୁଛା, କପଡ଼ା, ସେଇଟା ବିକାବୁକି କରନ୍ତିନି, ସେ ବ୍ରାହ୍ମଣ ଡାକନ୍ତି, ଦାନ କରିଦିଅନ୍ତି। ତ ସେ ଦାନ ଚକ୍କରରେ କ'ଣ ହୁଏ, ଯୁଆଡ଼ୁ ଯୁଆଡ଼ୁ ଦୂର ଦୂରରୁ ସବୁ ବ୍ରାହ୍ମଣ ଆସନ୍ତି, କାହିଁ ଜାଣିଛନ୍ତି ୟା ଘରେ ଗୀତା ଯଜ୍ଞ କରିବୁ, ଖାଇବୁ ପେଟେ, ମନ ଇଚ୍ଛା ଧୋତି, କପଡ଼ା, ଚାଉଳ, ଗିନା, ବାସନ ମିଳିବ। ଇଏ ଯାହା କମେଇ ଆଣିଥିବ ସବୁ ଦାନ କରିଦେବ, ଇଏ କିଛି ଷ୍ଟକ୍ ରଖିବା ବାଲା ପାଟି ନୁହଁ, ବର୍ଷ ବେଳକୁ ସବୁ ଦାନ କରିଦିଏ। ଆଚ୍ଛା, ଯେତେ ଦାନ କରେ ତାକୁ ସେତେ ମିଳେ। ତାର ସ୍ପେଶାଲିଟି ହେଲା ବୁଢ଼ାର, ମୁଁ ଯେତେ ସେ ବୁଢ଼ା ଯେତେ ବର୍ଷ ବଞ୍ଚିଥିଲା, ମୁଁ ସବୁ ବର୍ଷ ତା ଗୀତା ଯଜ୍ଞ ଯାଏ। ମୋର ସେତେବେଳେ ବୟସ କମ୍, କିନ୍ତୁ ସେ ବର୍ଷ ଗୋଟେ ଗଧ ବ୍ରାହ୍ମଣକୁ ଡାକି ଆଣିଥିଲା। ସେ ଗଧ ବ୍ରାହ୍ମଣ, ଗଧ ବ୍ରାହ୍ମଣ କହିଲେ ବ୍ରାହ୍ମଣ ନିନ୍ଦା ହେଇଯିବ, ଗଧ ନୁହଁ, କିନ୍ତୁ ସେ ଗାଁ ସାଇଡ଼ର ବ୍ରାହ୍ମଣ ସେତେ ଜାଣନ୍ତିନି। କିନ୍ତୁ ତୁମେ ସହର ବାଲା 10ଟା ଜିନିଷ କୋଟ୍ କରୁଛ, କାହିଁକିନା ତୁମକୁ ମାର୍କେଟ ଠିଆ ହେବାର ଅଛି, କାଲି କମ୍ପିଟିସନ୍ ଠିଆ ହେବାର ଅଛି।
ତାଙ୍କର କିଛି କମ୍ପିଟିସନ୍ ନାହିଁ। ଗାଁ ଲୋକ ଯେଉଁଠି ଯାହା ପୂଜା ଟିକେ କରିକି କୁଶ ମୁଳିଲେ, ଯାହା ପ୍ରାର୍ଥନା ପୂଜା କରିଦେଲେ ବି ତାଙ୍କର ହେଇଯାଏ, ପଇସା ପାଇଯାଆନ୍ତି। ଗୀତା ଯଜ୍ଞ ସରିଲା, ପୂର୍ଣ୍ଣାହୁତି ସରିଲା, ଲୋକମାନେ ଖାଇବେ, ବାମୁଣ ଲାଇନ୍ ଲାଇନ୍ ବସିଛନ୍ତି। ମୋ ଜେଜେ କହିଲା, ଇଏ ବ୍ରାହ୍ମଣ ମହାପ୍ରଭୁ ଆଉ ଗୋଟେ ପାଠଟେ ହଉ। ସିଏ ଗୋଟେ କମଳରେ ଠିଆ ବସିଥିଲା, ଠିଆ ହେଇଗଲା, ଗାଇବା ଆରମ୍ଭ କଲା। ଆଉ ଗୋଟିଏ ଗାଇଲା, ଦୁଇଟା ଗାଇଲା, ତିନିଟା ଗାଇଲା, ଚାରିଟା ବେଳକୁ ଚାରିଟା ସ୍ତୋତ୍ର ପାଠ ଯେତେବେଳେ କଲା, 4 ନମ୍ବରଟା କୃଷ୍ଣଙ୍କର କୃଷ୍ଣ ତାଣ୍ଡବ ନା ଏମିତି କ'ଣ ଗୋଟେ ଗାଇଲା। ହଁ, କୃଷ୍ଣଙ୍କର କିଛି ଗୋଟେ ସ୍ପେଶାଲ ଶିବଙ୍କର ଗାଇ ଗାଇ ହେଲା, ତାପରେ ହଠାତ୍ କୃଷ୍ଣ ଆଡ଼କୁ ପଳେଇଲା। ଗୀତା ଯଜ୍ଞ ହେଉଥିଲା, ତାକୁ ଗୋଟେ କ'ଣ ମନ ହେଲା ଗାଇଦେଲା। ଆଉ ହଁ, କୃଷ୍ଣଙ୍କର ସେମିତି କିଛି ତାଣ୍ଡବ କିମ୍ବା କିଛି ଗୋଟେ ନୃତ୍ୟ ଯେଉଁଟା କୃଷ୍ଣ ନାଚିଛନ୍ତି, ଯେଉଁଟାରେ ସାପ ଉପରେ ଚଢ଼ିକି ଯେଉଁ ନାଚିଛନ୍ତି, ସେଇଟା ସେ ଗୋଟେ ଗାଇଲା। ବିଶ୍ୱାସ କରିବୁନୁ, ସେ ଗାଁ ଭିତରେ ଯିଏ ଯାହା ଦାନ ଦକ୍ଷିଣା ପଇସା ପାଇଥିଲେ ତାକୁ ଗଦେଇ ଦେଲେ। ସେ ଯେଉଁ କମଳ ଉପରେ ବସିଥିଲା ତାକୁ ବସିବାକୁ ଆଉ ଜାଗା ରହିନଥିଲା। ସ୍ତ୍ରୀ ଲୋକ, ଛୁଆ, ବୁଢ଼ା, ବାମୁଣ, ଯିଏ ଯେଉଁଠି ଥିଲେ ଯାହା ଧରିଥିଲେ। ଆଉ ଶୁଣୁ, ଡିମାଣ୍ଡ ଚାଲିଥାଏ, ସିଏ ଗାଇ ଚାଲିଥାଏ। ଆଉ ଦେଖିବୁ ସେଇଠି ଦାନ କ'ଣ, ଦକ୍ଷିଣା କ'ଣ। ସେଠି ଦାନ କ'ଣ, ସେ ଲୋକ ନେଇକି ଯିବା ପାଇଁ ଗାଡ଼ି ମଗେଇଲା, ଗାଡ଼ି ମଗେଇଲା। ଟୋଟାଲ 17ଟା ସ୍ତୋତ୍ର ପାଠ କରିଥିଲା। ସେତେବେଳେ ତ କ୍ୟାମେରା ନଥିଲା। ମୁଁ ଆଜି ଏ କଥାଟା 22 ବର୍ଷ ପୂର୍ବ କଥା କହୁଛି। ସେତେବେଳେ ଭିଡ଼ିଓ କ୍ୟାମେରା ନଥିଲା କି ମୋବାଇଲ ନଥିଲା, ମୋବାଇଲ ବି ନଥିଲା। ସେ ଗାଉଥାଏ, ଲୋକ ସେଠି ଆଁ କରିକି ଥାଆନ୍ତି। କୌଣସି ମୃଦୁଙ୍ଗ ନାହିଁ, କୌଣସି ବାଜା ନାହିଁ, କିଛି ନାହିଁ। ଲୋକ ତଟସ୍ଥ ହେଇକି ରହିଗଲେ। କ'ଣ ମଧୁ ଝରୁଥିଲା ସେଇଠୁ, ଲୋକ ଉଠିକି ଯାଉନଥାନ୍ତି। ଆଉ ଲୋକ ସେଇଠି, ମୁଁ ସେ ଦୃଶ୍ୟଟା କହିପାରୁନି, ବର୍ଣ୍ଣନା କରିପାରୁନି। ପଇସା ତା ଉପରେ ଗଧଉଥାନ୍ତି ଆଣି ଆଣିକି, ଯାହାଠି ଯାହା ତା ମୁଣ୍ଡରେ ଏମିତି ପକେଇଦେବେ। ଆଉ ସେଇଠି ବଡ଼ ବଡ଼ ବାମୁଣ, ସେଇଠି ବଡ଼ ବଡ଼ ବାମୁଣ, ତାଙ୍କ ଗୋଡ଼ କ'ଣ ଧରିବେ? ସେ ଛୋଟିଆ ଗରିବ ବାମୁଣଟି, ମୂର୍ଖ ବାମୁଣ କୁହାଯିବ। ଯେତେ ଥାଆନ୍ତି ପୁରୋହିତମାନଙ୍କ ଲେବୁଲରେ, ସେ ଡରେ କ'ଣ ଗୋଟେ ଭୁଲ ହେଇଯିବ କହିକି ତା ଗୋଡ଼ ଧରିକି ମୁଣ୍ଡିଆ ମାରୁଥାନ୍ତି ଲୋକ। ଧାର ଧାର ଲୋକଙ୍କର ଆଖିରୁ ଲୁହ ବାହାରୁଥାଏ। ଯେତେବେଳେ ଗୋପୀ ଗୀତ ଗାଇଦେଲା, କେହି ନଥିଲେ ଯିଏ କାନ୍ଦି ନଥିଲେ। କ'ଣଟା ଥିଲା ତା ଭିତରେ? ରଗଡ଼। ସେ ଲୋକ ପଛରେ ପଛରେ ମୁଁ ଧାଇଁଲି, 3-4 ଦିନ ତାକୁ ଫଲୋ କଲି। ସେ ଗାଁକୁ ଯାଇ ଯାଇକି ତାର ଷ୍ଟାର୍ଟିଂ କେମିତି ହୁଏ ଶୁଣୁ। ସକାଳୁ 4ଟାରୁ ଗାଧେଇବ। ଏବେ ଏବେ କିଛି ଦିନ ହେଲା ମରିଛି। ଗାଧେଇବ ନଦୀରେ, ଘରେ ପାଣି ନାହିଁ, ଗାଁ ଲୋକ ନଦୀ ପୋଖରୀ ଗାଧେଇବ, ଛୋଟିଆ ନାଳ ଏଠି କେତେ ବଡ଼, ବେଶୀ ନାଳ ନାହିଁ। ସେଇଠୁ ସ୍ତୋତ୍ର ପାଠ ଆରମ୍ଭ ହେବ ଅପ୍ ଟୁ ମନ୍ଦିର ଯାଏ। ମନ୍ଦିରରେ ସେ ଠାକୁର ଝାଡ଼ୁ ମରାଠୁ ଆରମ୍ଭ କରିକି ତା ଭିତରେ ତାର 20-25ଟା ସ୍ତୋତ୍ର ତ ସରିଯାଇଥାଏ। ତାପରେ ଠାକୁରଙ୍କୁ ଗଧେଇବ, ସେ ଗାଧେଇବା ଇଏରେ ମାନେ ପ୍ରତିଦିନ ପ୍ରାୟ 50ଟା ସ୍ତୋତ୍ରର ରଗଡ଼ ତାର ଅଛି। ତ ସେତିକିଟା ଯଦି ସେ ଗାଉଛି, ସେ ମନ୍ଦିରର ଠାକୁର ତାକୁ କୃପା କରିବେ ନା ନାହିଁ? ତାର ବିଟ୍ ଆଣ୍ଡ ବିଟ୍ ସେ ଭିତରେ ଉର୍ଜାବାନ ହେଇଥିବ ନା ନାହିଁ? ଆଚ୍ଛା, ଯେହେତୁ ମାଛ ମାଂସ ଅଣ୍ଡା ଖାଏନି, ପିଆଜ ରସୁଣ ଖାଏନି, ନୈଷ୍ଠିକ ତା ରଖିଛି, କର୍ମ ରଖିଛି, ସୂର୍ଯ୍ୟଙ୍କୁ ପାଣି ଦେଉଛି, ତ୍ରିସନ୍ଧ୍ୟା କରୁଛି, ଗାୟତ୍ରୀ କରୁଛି, ତା ମନ୍ତ୍ରର ଉର୍ଜା କିଛି ଅଲଗା। ମାଉଁସ ଖିଆ ବାମୁଣଙ୍କର ମନ୍ତ୍ର ଯାହା, ମଦ ପିଆ ବାମୁଣଙ୍କର ମନ୍ତ୍ର ଯାହା, ତା ମନ୍ତ୍ର ବହୁତ ଅଲଗା। ତ କଳି ଯୁଗରେ ସତ୍ୟ ଯୁଗର ମନ୍ତ୍ର ଷ୍ଟ୍ରେନ୍ଥ ମିଳିଗଲା। ସେଟା ଦେଖିଛି ତ। ତେଣୁ ତମମାନଙ୍କୁ କ'ଣ କହୁଛି କି, ଭିଡ଼ି ଯାଅ, ଆଗକୁ ବଡ଼ ବଡ଼ କାମ ଆସିବାର ଅଛି। ଆଜି ଠାକୁର ଫୁଲ ପକାଇଦେଲେ। ଆଜି ଯେତେବେଳେ ତୁ ଗୀତା ଗାଇବାକୁ ଆସିଲୁନୁ, ମୋତେ କହିଲେ ଗୀତା ଗାଇବାକୁ ପଡ଼ିବ। ମୁଁ କହିଲି, କେଉଁ ଅଧ୍ୟାୟରୁ ଗାଇବି? ସେଠୁ ଠିକ୍ ଅଛି, ଗୀତା ଆଜି କ୍ୟାନସେଲ୍ କର, କାଲିଟା ସାରିଦେବା। ଯଜ୍ଞ ପାଇଁ ଆରମ୍ଭ ହେଲା, ଠାକୁର ପୂଜା ହେଲା, ଗୁରୁ ପୂଜା ହେଲା। ମୁଁ ସେଠି ମୃଦଙ୍ଗ ବଜାଉଥାଏ। ସେ ଠାକୁରଙ୍କ ଫଟୋ ଦେଖିକି ମୁଁ ଠାକୁର ପାଉନି, ଏବେ କ'ଣ କର୍ମ କରିବାର ଅଛି? ବଜେଇବି, ଗାଇବି, ପ୍ରବଚନ ସିନା ଦେବି। ଆଉ ସେ ଝିଅଟିର କ'ଣ ତାର ଗୁରୁ ଦୀକ୍ଷା ହେଇପାରୁନି, ତାକୁ କରେଇବି ନା ନାହିଁ? ଏତିକି କହିକି ସେ ଫୁଲଟା ଦେଖିଛି, ମୁଣ୍ଡ ଉପରୁ ଫଟକି ଫୁଲ ପଡ଼ିଲା। ଆଉ ସେଇ ସମୟରେ ତାର ଫୋନ୍ ବି ଆସିଲା, କିନ୍ତୁ ତାର ପ୍ରୋବ୍ଲେମ୍ ହେଇଯାଇଥିଲା। ତେଣୁ ସେ ମୁଁ କହିଲି ଥାଉ, ତୋର ଦୀକ୍ଷା ତ ହେଇପାରିବନି। କିନ୍ତୁ ଠାକୁର ଅର୍ଡ଼ର ଦେଇଦେଲେ, ଫୁଲ ପକାଇଦେଲେ, ଆଉ ମୋର ବି କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଲେ। ତ ତୁମେମାନେ ଯେତେବେଳେ ମୋ ସହିତ ବଡ଼ ବଡ଼ ପ୍ରୋଗ୍ରାମକୁ ଯିବ, ଜୀବନଟା ପାର କରିଦେଲି ପ୍ରବଚନ ଦେଇ ଦେଇ, ଗୀତ ଗାଇ ଗାଇ, ଭଜନ କରି କରି, ପ୍ରାର୍ଥନା କରି କରି। ଏବେ ଦୁଇଥର ସନ୍ଦେଶ ମିଳିସାରିଲାଣି, ବଡ଼ ପ୍ରୋଗ୍ରାମ ମିଳିବାର ଅଛି। ତ ସେଥିପାଇଁ ତୁମମାନଙ୍କୁ ପ୍ରିପାରେସନ୍ କରୁଛି। ତୁମେ ଷ୍ଟେଜରେ ଚଢ଼ିକି ଗୋଟେ ସ୍ତୋତ୍ର ଗାଇବ, ଲୋକ ଯଦି ଧନବୃଷ୍ଟି ନ କରିଦେଲେ, ଷ୍ଟେଜରେ ଯଦି ନ କାନ୍ଦିଲେ, ତାହେଲେ ବାକି ବାବାଙ୍କର ଆଉ ମୋର ଭିତରେ ଡିଫରେନ୍ସ କ'ଣ ରହିଲା? ମୁଁ ବି ଧଇଁଆ, ସେମାନେ ବି ଧଇଁଆ। ଆମେ କାରାଟେ ସାର୍ଙ୍କର ଷ୍ଟୁଡେଣ୍ଟ ଥିଲୁ। ଆମକୁ ଗୋଟିଏ କଥା କହୁଥିଲା ଯେ ଦେଖ, ତୁମେ ହେଡ଼୍ ଅଫିସର ଛୁଆ। ମାନେ ମୋ ଗୁରୁ କହୁଥାଏ ଯେ ତୁ ମୋର ଷ୍ଟୁଡେଣ୍ଟ, ଆଉ ତୁମେମାନେ କାଲି ଲଢ଼ିବାକୁ ଯିବ, ଫାଇଟ୍ କରିବାକୁ ଯିବ, ହାରିକି ଆସିବ, ତାହେଲେ କହିବେ ଯେ ଇଏ ଅମୁକ ଗୁରୁର ଛାତ୍ର, ତା ପାଖରୁ ଶିଖୁଛନ୍ତି, ହାରିଗଲେ। ତେଣୁ ମୋ ମାନ ସମ୍ମାନ ରଖିବା ପାଇଁ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କରିବନି, ମୋତେ ଛାଡ଼ିଦିଅ, ଦରକାର ନାହିଁ ମୋତେ ଛାତ୍ର, ଯାଅ ଖାଅ ପିଅ ବୁଲ। ଆଉ ଯଦି ମୋଠି ଶିଖୁଛ, ହାରିବା କ'ଣ ମୁଁ ଜାଣିନି, ଗଲା ମାନେ ଜିତିକି ଆସିବାକୁ ହିଁ ପଡ଼ିବ। ତ ଏଇଟା ଗୁରୁର ମାନ ସମ୍ମାନର କଥା ଥିଲା। ତେଣୁ ତମେମାନେ ଯେଉଁ ପ୍ରାକ୍ଟିସ୍ ରଖିବା ଦରକାର। ଆଚ୍ଛା, ମୁଁ ତ ଢିଲା ଛାଡ଼ୁନି, ମୁଁ ବି ତ ଦିନକୁ 40ଟା 50ଟା ସ୍ତୋତ୍ର କେବେ ତ ବନ୍ଦ କରିନି। ମୁଁ କରୁଛି ବୋଲି କହିବାଟା ଅହଙ୍କାର ହେଇଯିବ। ତାରି କୃପା ଅଟେ, କରୁଣା ଅଟେ, ଦୟା ଅଟେ, ନୋ ଡାଉଟ୍। ସେ ଲେବୁଲରେ ତୁମର ପ୍ରାକ୍ଟିସ୍ ବି ହେବା ଦରକାର। ଯଦି ସେ ପ୍ରାକ୍ଟିସ୍ ନାହିଁ, ତାହେଲେ ସେଇଭଳିଆ ବେତାଳ ଅସୁର ହେବ, ସୁରରେ ବି ହେବନି, ତାଳ ବି ହେବନି। ଗାଇବ ଗୋଟେ ଟୋନ୍ରେ ବା ତାଳ ବାଜୁଥିବ ଆଉ ଗୋଟେ ଟୋନ୍ରେ। ତାଳି ବଜେଇକି ତୁ ବତଉଛୁ ବାଦକକୁ ଯେ ମୁଁ ଏଇ ରିଦିମରେ ଚାଲିଛି ବା ଏଇ ସ୍ୱରରେ ଚାଲିଛି ବା ଏଇ ତାଳ ମାତ୍ରାରେ ଚାଲିଛି, ସେଇଟା ଅନୁଭବ ହେଇଯିବା କଥା। ତେଣୁ ସେଇଟା ଥିଲେ ଫାଇଦା କ'ଣ ହେବ? ଗୋଟିଏ କଥାରୁ ଜାଣେ, ତାନସେନ କିଏ ଥିଲେ?
ଗାୟକ ବିରବଲଙ୍କ ସହିତ ଆକବରଙ୍କ।
ଆକବର, ବିରବଲ, ତାନସେନ, ନବରତ୍ନ ଭିତରୁ ସିଏ ଗୋଟେ ଥିଲେ, ନାଇଁ କି, ଆକବର ରାଜାର ଦରବାରରେ। ତ ଦିନକର ଦିନେ ଆକବର ରାଜା ତାନସେନକୁ କହିଲା, ଆଉ ମୁଁ ତ ତୋ ଭଳିଆ ଆଉ ସଙ୍ଗୀତଜ୍ଞ ପାଇଲିନି, ତୋ ଗୀତରେ ମୁଁ ପାଗଳ, ତୋତେ ସଙ୍ଗୀତ ସମ୍ରାଟ ଆୱାର୍ଡ଼ ଉପାଧି ଦେବାକୁ ଚାହୁଁଛି। ଆଉ ରାଜା ଗାଦିରେ ଡିକ୍ଲେୟାର କରିଦେଲା ଭରି ମେହଫିଲ, ପୁରା ସଭା ଭିତରେ। ତାନସେନ କହିଲା, କ୍ଷମା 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 ସୁଲତାନ, ହେ ମହାରାଜ, ମୁଁ ଗୀତର ଗ ଜାଣିନି। କହିଲା, କ'ଣ? ମୁଁ ନବରତ୍ନ ଭିତରୁ ତୋତେ ଗୋଟେ ନବରତ୍ନ ହିସାବ କରୁଛି। ଆକବର ଦରବାରରେ ତୁ ଗୋଟେ ଆକବର ବିରବଲର ନାଁ ଆଉ ବିରବଲ ତାନସେନର ନାଁ ବିଶ୍ୱରେ ବିଦିତ ଅଟେ, ଆଉ ତୁ କ'ଣ କହିଲୁଣି ମୁଁ କିଛି ଜାଣିନି? ମୁଁ ତ ଜନ୍ମ ହେଲା ଦିନଠୁ ତୋ ଭଳିଆ ଆଉ ବେଷ୍ଟ ସଙ୍ଗୀତଜ୍ଞ ଦେଖିନି। କହିଲା, ଏମିତି ସଙ୍ଗୀତଜ୍ଞ ଅଛନ୍ତି, ତାଙ୍କ ପାଦ ଧୂଳି ସହିତ ସମାନ ମୁଁ ନୁହଁ, ପାଦ ତ ଦୂରର, ପାଦର ଧୂଳି ସହିତ ସମାନ। କହିଲା, କ'ଣ ହେଲା? ସିଏ ପୁଣି ଆକବର ଦରବାରରେ ନାହିଁ, ଡାକି ଆଣ, ଧରି ଆଣ। କହିଲା, ସିଏ ଆସିବା ଜନ୍ତୁ ନୁହଁ। ତାହେଲେ ତୋଠୁ ଯଦି ଭଲ ସଙ୍ଗୀତ, ମୁଁ ସେଇଭଳିଆ ମହାନ ସଙ୍ଗୀତର ଶ୍ରବଣରୁ ବଞ୍ଚିତ ଅଛି, କେମିତି କରିବା? ଆଉ ସେ କିଏ? କହିଲା, ସେ ମୋ ଗୁରୁ। କେଉଁଠି ଗାଉଛି? ନା ବୃନ୍ଦାବନ ମନ୍ଦିରରେ। ଯଦି ସିଏ ଆସିବେନି, ତାହେଲେ ଆମେ ଯିବା। କହିଲା, ହଁ ଯିବା।
ରଜା ବାହାରିଲା ହାତୀ ଉପରେ ବସିକି, ପୁରା ସୈନ୍ୟ ସାମନ୍ତ ଦେଖା, ନା ନା, ହବନି ହବନି ହବନି, ସେ ପାଠ ହବା ନାହିଁ, ପୁରା ଭିକାରୀ ବେଶ ଧର, ସେ ସିଂହାସନ ଦରବାର ମୁକୁଟ ଛାଡ଼େ। ହଉ, ତାନସେନ କହୁଛି ଗୀତ ଶୁଣିବାର ଅଛି, ଏଇଭଳିଆ ବି ଗୀତ ପୃଥିବୀରେ ଅଛି ଯିଏ ତାନସେନଠୁ ବଳିକି ଗାଉଛି, ଆଉ ତାନସେନ ସେଥିପାଇଁ ପ୍ରାଇଜ୍ ବି ନେଉନି, ବିଶ୍ୱ ସମ୍ରାଟ ସଙ୍ଗୀତଜ୍ଞ ଆୱାର୍ଡ଼ ନେଉନି। ବାହାରିଲେ, ଦିଏଁ ଯାକ ଗଲେ, ଗୁରୁକୁ ଭେଟ କଲା। ନା ନା, ଭେଟ କରିବାର ନାହିଁ, ତୁ ଚୁପ୍ ବସ୍, ଅପେକ୍ଷା କରିଛୁ। ସକାଳୁ ବସିଛନ୍ତି, ଆକବର ରଜା ଫୁଟପାଥରେ ବସିଛି, ଭିକାରୀ ବେଶରେ ବସିଛି, ମନ୍ଦିର ବାହାରେ ବସିଛି, ତାନସେନ ବି ବସିଛି। 6 ହେଇଗଲା, 7 ହେଇଗଲା, 8 ହେଇଗଲା, 10 ହେଇଗଲା, ଗାଇବା କହୁନୁ, ଗାଉନି କ'ଣ, ତୁ ବସ୍ ତ। ସିଏ ସେମିତି କହିଲେ ଗାଇବା ଜନ୍ତୁ ନୁହଁ, ଗାଇବ। ତାପରେ ସେ ଗୁରୁ କୃଷ୍ଣଙ୍କୁ ଗଧେଇବା ପାଇଁ ଘଣ୍ଟି ଧରିକି ଯେତେବେଳେ ଯାଉଛି, ଆରମ୍ଭ କରିଦେଲା। ଆକବର ସେଇଠି ଟ୍ରାନ୍ସ ହେଇଯାଇଛି, ସେଇ ସମାଧି, ସେ ଗୀତକୁ ଶୁଣିକି ସମାଧିସ୍ଥ ହେଇଛନ୍ତି। ମୁଁ ଜାଣିନି ସତ କ'ଣ ମିଛ କ'ଣ, ମିଛ ହେଇଯିବ, ଏତିକି ଗେସିଂ ୱାର୍ଡ଼। ସେଇଠୁ ଆଇଲା ପରେ ସେ ଦିନ ଇଲାହି ଲେଖିଛନ୍ତି। ସେ ଗୋଟେ ଅଲଗା ଧର୍ମର ପ୍ରବର୍ତ୍ତକ ରହିଲେ, ଯେଉଁଠି ହିନ୍ଦୁ ଆଉ ମୁସଲମାନମାନଙ୍କର ଗୋଟେ ଐକ୍ୟବଦ୍ଧତା ସୃଷ୍ଟି ହେବ। ତାଙ୍କର ଭାଗ୍ୟ ନଥିଲା, ବଢ଼ିପାରିଲାନି, ନହେଲେ ଭାରତ କିଛି ଗୋଟେ ଅଲଗା ହେଇଥାନ୍ତା, ହିନ୍ଦୁ ମୁସଲମାନର ଗୋଟେ ବହୁତ ବଡ଼ ଐକ୍ୟତା ଆସିଥାନ୍ତା। ପରେ ପରେ ରଜା ଆଉ ଇଂରେଜମାନେ ଯେଉଁ ଡିଭାଇଡ଼ ଆଣ୍ଡ ରୁଲ୍ ଲଗେଇଦେଲେ, ସେସବୁ ଆଉ ଆକବରର ବହୁତ ବଡ଼ ଚେଷ୍ଟା ଭାରତ ପାଇଁ, ସେଇଟା ହେଇପାରିଲା। ତ ତା ଗୁରୁ ଗାଉଛନ୍ତି, ତାନସେନର ଗୁରୁ। ଆକବରର ମାନେ ଯେଉଁ ହିଷ୍ଟ୍ରିକାର, ଇତିହାସ ସବୁ ତ ବର୍ବାଦ କରିଦେଲେ ନା, ଲୋକଙ୍କୁ ଭୁଆଁ ବନେଇ ବୁଲେଇଦେଲେ। ଇତିହାସକାର ମାନେ କହିବା ହିସାବରେ ଆକବର ସେଇଠି ବସିକି ସମାଧିସ୍ଥ ହେଇଯାଇଥିଲେ। ମାନେ କେଉଁ ଲେବୁଲର ସିଏ ଗାଇଥିବ କୃଷ୍ଣଙ୍କର ଭଜନ କି ପ୍ରାର୍ଥନା କି ଜଣାଣ କି ସ୍ତୋତ୍ର ଯାହା କିଛି। ତାମାନେ କ'ଣ, ସେ ପଇସା ପାଇଁ ତ ଗାଇନି, ରଜାକୁ ଖୁସି କରିକି ଆୱାର୍ଡ଼ ରିୱାର୍ଡ଼ ନେବା ପାଇଁ ତ ଗାଇନି। ତାନସେନକୁ ପ୍ରଶ୍ନ ପଚାରିଛି ଆକବର, ଯେ ସିଏ ଏତେ ଭଲ, ତୁ କେମିତି ଗାଇପାରୁନୁ? କହିଲା, ମୁଁ ରାଜ ଦରବାରରେ ରହିଗଲି, ମୁଁ ସବୁବେଳେ ତୁ ଖୁସି ହେବୁ ବୋଲି ଗାଇଲି, ସିଏ କୃଷ୍ଣ ଖୁସି ହେବ ବୋଲି ଗାଉଛି, ତାର ଭିତରୁ ବାହାରୁଛି, ସିଏ ଗାଉନି, ତୋ ଭିତରୁ ସ୍ତୋତ୍ର ଫୁଟିବା କଥା, ଭଜନ ଫୁଟିବା କଥା, ଆଉ ତା ପାଇଁ ସାଧନା ଦରକାର, ତପସ୍ୟା ଦରକାର। ସାରେ ଗା ମା ପା ଧା ନି ସା, ଖଟିଆ ତଳେ ଚୁଟିଆ ମୂଷା ହେବାର ନାହିଁ। କେତେ ବଡ଼ ବଡ଼ ଦେଖିଛି ମୋ ଛୋଟବେଳୁ ଆଜି ଯାଏ। ରେଡ଼ିଓ ଆର୍ଟିଷ୍ଟ କହିଲେ ସେତେବେଳେ ଲୋକ ହଁ ରେଡ଼ିଓ ଆର୍ଟିଷ୍ଟ, ଟିଭି ଆର୍ଟିଷ୍ଟ, କ'ଣ କ'ଣ ସେତେବେଳେ ଥିଲା ସବୁ। ଏତେ ଘମଣ୍ଡ ଯେ ପାଦ ତଳେ ଲାଗୁନଥିଲା। କ'ଣ କ'ଣ କୋର୍ସ କରୁଥିଲେ 5 ବର୍ଷିଆ 7 ବର୍ଷିଆ, ଆମେ ଅମୁକ ଗାଇଦେଲୁ, ଆମେ ତମୁକ ଗାଇଦେଲୁ, ଆମେ କଟକ ରେଡ଼ିଓ ସେଣ୍ଟରରେ ଗାଇଦେଲୁ, ଆମେ କଣ୍ଠଶିଳ୍ପୀ, କେତେ ନାଟକ କୁଆଡ଼େ ଗଲେ ଦେଖାଯାଉନାହାନ୍ତି ଆଜି। ପାନ ବିଡ଼ି ମଦ ପିଇକି ବର୍ବାଦ ହେଇକି ଦରମରା ହେଇଛନ୍ତି। ଦେଖିବୁ ସେ ଜର୍ମାନ କ୍ଲବରେ ଗୋଟେ ଅଛି, ସେତେବେଳର ସେ ରେଡ଼ିଓ ଆର୍ଟିଷ୍ଟ, ଏତେ କଥା ଲାଗେନି ମୁହଁରେ, ଆଜି ବିଡ଼ି ପିଇକି ଗାଲ ରୋକି ପଚା ହେଇକି ବୁଲୁଛି। ମୋତେ ସେଇଟା ଦରକାର ନାହିଁ, ମୋତେ କ'ଣ ଦରକାର ଅଛି? ଫୁଟିବା କଥା ଭିତରୁ। ଆଖି ବନ୍ଦ ହେଇଗଲା, ବାହାରିଲା, ସେ ଏକାକୃତ ସେ ଭିତରୁ ବାହାରିବା, ହୃଦୟ ଭିତରୁ ବାହାରିବା। ସେଟା କେତେବେଳେ ବାହାରିବ? ସେଇ ଜିନିଷ ପାଇଁ ଯେଉଁ ତୋର ନିଜର ଫିଟନେସ୍ ସାଧନା ଦରକାର। କିନ୍ତୁ ଯଦି ତୋର ଭିତରୁ ବେତାଳ ଅଛି ତାହେଲେ ସଇଲା ବାଟ, ତୁ ଲାଇଫରେ ନିଜକୁ ତାଳ ସହିତ ଭେଟେଇ ପାରିବୁନି, ସୁରକୁ ନିଜକୁ ଟୋନ୍ ଅପ୍ କରିପାରିବୁନି, ଲାଇଫ୍ ଡିଷ୍ଟର୍ବ ହେଇଯିବ। ସେଭଳିଆ ଲୋକଙ୍କର ଲାଇଫ୍ ଡିଷ୍ଟର୍ବ ଥାଏ। ମୁଁ ଦେଖେଇଦେବି ଚାଲେ ଅଛନ୍ତି।
ତାଙ୍କୁ ଗୋଟେ ଗୀତ ଗା କଲେ ସବୁ ଗୀତ ମନେ ରଖିବେ, କିନ୍ତୁ ତାଳରେ ଗାଇପାରିବେନି। ଗାଉଥିବେ ଗୋଟେ ଜାଗାରେ, ତାଳି ବାଜୁଥିବ ଆଉ ଗୋଟେ ଜାଗାରେ, ତାବଲା ଗୋଟେ ଆଡ଼େ ଚାଲିଥିବ, ସେ ସିଆଡ଼େ ଚାଲିଥିବ, ଜାଣିଦେବୁ ଯେ ଏଇଟା ଡିଷ୍ଟର୍ବ ଲୋକଟା। ତେଣୁ ବେଦୋହಂ ସାମ ବେଦାସ୍ମି ବୋଲି କୃଷ୍ଣ ଗୀତାରେ କହିଲେ। ଆଉ ସାମବେଦରେ କ'ଣ ଅଛି? ଗାୟନ, ବାଦନ, ନୃତ୍ୟ। ଆଉ କୃଷ୍ଣ କହୁଛନ୍ତି ଯେ ମୁଁ କେଉଁଠିକି ଯାଏ, କେଉଁଠି ରହେ? ୟତ୍ର ଗାୟନ୍ତି ମଦ ଭକ୍ତ୍ୟା ନାହಂ ତିଷ୍ଠନ୍ତି ବୈକୁଣ୍ଠେ ନା ମୁନିଗଣ ହୃଦୟ ନଚ। ମୁନିଗଣଙ୍କର ହୃଦୟରେ ରହେନି, ଧ୍ୟାନ ତପସ୍ୱୀବାଲାଙ୍କ ପାଖରେ ରହେନି, ବୈକୁଣ୍ଠରେ ରହେନି। ୟତ୍ର ୟତ୍ର ମଦ ଭକ୍ତ୍ୟା ଗାୟନ୍ତି ନୃତ୍ୟନ୍ତେ ବାଦୟନ୍ତେ ତତ୍ର ତିଷ୍ଠାମି ହେ ନାରଦ। ତ ସେଇଭଳିଆ ଗୋଟେ ଗାନ୍ଧର୍ବ୍ୟ ବିଦ୍ୟା, ଗାନ୍ଧର୍ବ୍ୟ କଳା, ତା ପାଇଁ ସେଇ ଯେଉଁ ଡିସିପ୍ଲିନ୍ ଆଉ ତା ପାଇଁ ଯେଉଁ ମେହନତ, ତା ପାଇଁ ଯେଉଁ ରଗଡ଼, ସେଟା ଯଦି ନାହିଁ, ତାହେଲେ ସେଇଟା କାଲି ତୁ ପୂଜା କଲାବେଳେ ତୋ ମନ୍ତ୍ରରେ ବି ଦେଖାଯିବନି କି ଗାଇଲା ବେଳେ ତୋ ଗାଇଲା ଦେଖାଯିବନି। ତେଣୁ ସେଥିପାଇଁ ଦରକାର ଧ୍ୟାନ, ସେଥିପାଇଁ ଦରକାର ଯୋଗନିଦ୍ରା, ସେଥିପାଇଁ ଦରକାର ତପସ୍ୟା, ତେବେ ଯାଇକି ଲାଇନ୍ ଅଫ୍ ହେବ। କନସେପ୍ଟ ବୁଝିପାରିଲୁ? ପାଇନୁ, ପାଇବୁ, ଆଉ ଦରକାର। ଛଅ ମାନେ ଛଅରେ ପହଞ୍ଚିବୁ। ଆଉ ସେଇଥିପାଇଁ ତ ଆମେମାନେ ଗୁରୁକୁଳ କରୁଥିଲୁ ଯେ ପିଲା ରହିବେ ଆଉ ତାଙ୍କର ଲାଇଫକୁ ଟ୍ୟୁନ୍ କରାଯିବ। ସଙ୍ଗୀତ ଗୁରୁକୁଳ ଅର ଗୁରୁକୁଳରେ ସଙ୍ଗୀତ ବିଦ୍ୟା। ଆଉ ବୁଲି ଆସିକି 2 ଘଣ୍ଟିଆ ଟ୍ରେନିଂ ନେଇକି କହିବେ ଆମେ ବିଶ୍ୱବିଖ୍ୟାତ ଗାୟକ, ବାଦକ, ନୃତ୍ୟ କହିଛୁ, ହାୱାବାଲା ନୁହଁ। ଗୀତ ସହିତ ବଞ୍ଚିବାକୁ ପଡ଼ିବ ପ୍ରତ୍ୟେକ ମୁହୂର୍ତ୍ତରେ। ପେଁ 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 କରିକି 2 ଘଣ୍ଟା ପେଁ ପେଁ କରିବୁ, 8 ଘଣ୍ଟା ଫେସବୁକ୍ କରିବୁ, ହ୍ୱାଟ୍ସଆପ୍ କରିବୁ, କାହାର ଛିଡ଼ିଲା ପଡ଼ିଲା ଦେଖିବୁ, ଇଲେ ହେବାର ନାହିଁ। କ୍ଲିଅର?